ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତଙ୍କୁ ହ୍ୟାପି ଶିବରାତ୍ରି। ଏହି ଶିବରାତ୍ରିରେ ଆସିଲା ବହୁତ ବଡ଼ ଖୁସି ଖବର। ସିଏମ୍ କିଷାନ ଯୋଜନା ବର୍ତ୍ତମାନ ସୁଦ୍ଧା ଫେବୃଆରୀ ଶେଷ ସପ୍ତାହରେ ମିଳିଯାଉଛି। ତା ସହିତ ପିଏମ୍ କିଷାନ ଯୋଜନା ମଧ୍ୟ ଫେବୃଆରୀ ଶେଷ ସୁଦ୍ଧା ଆସିବାକୁ ଯାଉଛି। ପିଏମ୍ କିଷାନର 22ତମ କିସ୍ତି ଟଙ୍କା କେଉଁମାନଙ୍କୁ ମିଳିବ, କେତେ ମିଳିବ, କେବେ ମିଳିବ, ତାହା ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବେ। ତା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣ ଯଦି ଚ୍ୟାନେଲ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନା ବର୍ଷକୁ ତିନୋଟି କିସ୍ତି 2000, 2000, 2000, ଏପରି 6000 ଟଙ୍କା ଆସୁଥିଲା। ବର୍ତ୍ତମାନ ତାହାକୁ 9000 ଟଙ୍କା ଆସିବ ବୋଲି ସୂଚନା ଅନୁସାରେ ଜଣାଯାଉଛି। ଗୋଟିଏ କିସ୍ତିରେ ଆଗରୁ 2000 ଟଙ୍କା ମିଳୁଥିଲା, କିନ୍ତୁ 22 କିସ୍ତିରେ ଆପଣଙ୍କୁ ମିଳିବ 3000 ଟଙ୍କା। ଏପରି 3000, 3000, 3000, ମୋଟ 9000 ଟଙ୍କା ବର୍ଷକୁ ପ୍ରଦାନ କରିବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପିଏମ୍ କିଷାନର 21ତମ କିସ୍ତି ସମସ୍ତଙ୍କୁ ନଭେମ୍ବର ମାସରେ ମିଳିଯାଇଛି। ଅପେକ୍ଷା କରି ଅଛନ୍ତି କୋଟି କୋଟି ଚାଷୀମାନେ, 22ତମ କିସ୍ତି କେବେ ମିଳିବ? ତାହାର ମଧ୍ୟ ଡେଟ୍ ଫାଇନାଲ୍ ହୋଇଯାଇଛି। ଫେବୃଆରୀ ଶେଷ ସୁଦ୍ଧା ମିଳିବ ବୋଲି ସୂଚନା ଅନୁସାରେ ଜଣାଯାଉଛି। କିନ୍ତୁ ଏହି 22ତମ କିସ୍ତିରେ 2000 ମିଳିବ। ପରବର୍ତ୍ତୀ କିସ୍ତି 23ତମ କିସ୍ତି ଠାରୁ ଆପଣଙ୍କୁ 3000 ଟଙ୍କା ଲେଖି ମିଳିବ ବୋଲି ସୂଚନା ଅନୁସାରେ ଜଣାଉଛି। ଆପଣ ଯଦି ଆବେଦନ କରିନଥିଲେ, ତୁରନ୍ତ ଜନସେବା କେନ୍ଦ୍ରରେ ଆବେଦନ କରନ୍ତୁ। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ପିଏମ୍ କିଷାନରେ ଯେଉଁମାନେ ଇ କେୱାଇସି କରିନାହାନ୍ତି, ତୁରନ୍ତ କରିନିଅନ୍ତୁ। କାହିଁକିନା ଆପଣଙ୍କ ନାମ ଥିଲେ ବି ପିଏମ୍ କିଷାନରେ ଯଦି ଇ କେୱାଇସି କରିନାହାନ୍ତି, ତାହେଲେ ଆପଣଙ୍କ ନାମଟି କଟିଯାଇପାରେ, ଆପଣଙ୍କୁ ଆଉ 22ତମ କିସ୍ତି ଆସି ନପାରେ। ଆପଣଙ୍କ ଇ କେୱାଇସି ହେଇଛି କି ନାହିଁ, ଆପଣ ନିଜେ ମୋବାଇଲରେ ହିଁ ପିଏମ୍ କିଷାନ ପୋର୍ଟାଲ ଯାଇ ଜାଣିପାରିବେ।